ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ମକର ମେଳା ଚାଲିଥିବାରୁ ଲୋକମାନେ ଘର ଛାଡ଼ି ବୁଲିବାକୁ ଯାଉଛନ୍ତି। ଆଉ ୟାରି ସୁଯୋଗ ନେଇ ଗତକାଲି ରାତିରେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ସ୍ଥିତ ସାରଣା ଛକ ନିକଟରେ ଏକ ଭଡ଼ା ଘରେ ରହୁଥିବା ବଳରାମ ମାଝୀଙ୍କ ଘରୁ ଚୋରମାନେ ଚୋରି କରି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଶୋଇ ଫରେଷ୍ଟ ସେକ୍ସନର ପାରାଷ୍ଟାଫ ଭାବେ କାର୍ଯ୍ୟ କରୁଥିବା ବଳରାମ ମାଝୀ ସାରନା ଛକ ନିକଟ ଏକ ଭଡ଼ା ଘରେ ନିଜ ପରିବାର ସହିତ ରୁହନ୍ତି। ହେଲେ ଗତକାଲି ମକର ପର୍ବ ପାଳନ ପାଇଁ ବିଶୋଇସ୍ଥିତ ନିଜ ଗାଁ ଖଜୁରୀକଟାସକୁ ଯାଇଥିବା ବେଳେ ରାତି 9ଟା ପାଖାପାଖି ସମୟରେ ନିଜ ଭଡ଼ା ଘରକୁ ଫେରିଆସିଥିଲେ। ତେବେ ଫେରିବା ପରେ ତାଙ୍କ ପରିବାର ଲୋକମାନେ ଦେଖିବାକୁ ପାଇଥିଲେ ଯେ ଘରର ପଛପାଖ ଚାଳର ଟାଇଲ ଖୋଲି ଘର ଭିତରେ ଥିବା ବାକ୍ସ ସହିତ ଲୁଗାପଟା ଓ ଜିନିଷପତ୍ର ଛିନଛତର କରି ଘର ଭିତରେ ଥିବା ନଗଦ 40,000 ଟଙ୍କା, ଗୋଟିଏ ସୁନା ଚେନ୍ ଓ ଏକ ହଳ ସୁନା କାନଫୁଲକୁ ଚୋରମାନେ ଚୋରି କରି ନେଇ ପଳାଇଛନ୍ତି। ତେଣୁ ଏ ବାବଦରେ ବଳରାମ ଥାନାରେ ଅଭିଯୋଗ କରିବା ପରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଛାନଭିନ କରୁଛନ୍ତି।
ଗତକାଲି ଆମେ ନିଜ ଗାଁକୁ ଯାଇଥିଲୁ 6:30 ପାଖାପାଖି।
କୋଉଠି?
ଖଜୁରୀକଟା।
ଖଜୁରୀକଟା।
ହଁ।
ତାପରେ?
ସେଠୁ ଆମେ 10:30 ପାଖାପାଖି ଫେରିଲୁ। ତ ଫେରିଲା ବେଳକୁ ଦେଖିଲୁ ଯେ ଏଠି ତ ଆମର ଗେଟ୍ଟା, ଏଇ ଗେଟ୍ଟା ବନ୍ଦ ଥିଲା ସିଆଡ଼ୁ। ଠେଲିବା ବେଳକୁ ବନ୍ଦ ଥିଲା। ତାପରେ ମୋ ମିସେସ୍ ସିଆଡ଼େ ଦୌଡ଼ି ଯାଇ ତାପରେ ଦେଖିଲା ଯେ ଚୋରି ହେଇଛି ବୋଲି। ତାପରେ ମୁଁ ଇଆଡ଼େ ପଶି ସବୁ ଦେଖିଲୁ, ତାପରେ ସାରଙ୍କୁ ଜଣେଇ ଦେଇଥିଲି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ସୁନାହାର ଆଉ ଗୋଟେ କାନଫୁଲ ଆଉ 40,000 ନଗଦ।
40,000 ଟଙ୍କା?
ଆଜ୍ଞା।
ସୁନାହାର ଗୋଟେ, କାନଫୁଲ।
ହଁ।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଏବେ ଯାଉଛି, ଯାଇଥିଲି ଥରେ ଜଣେଇছে, ଏବେ ଆଉ ଥରେ କହୁଛନ୍ତି ଯିବା ପାଇଁ ଥାନା।
ଏଇ ଜିନିଷଟା କହୁଛି, ଗତକାଲି ଯୋଉ ମାନେ ଫ୍ୟାମିଲି ଯୋଉ ଟାଇମରେ ଚୋରି ହେଲେ କଲେ, ଫ୍ୟାମିଲି ନଥିଲେ କି?
ନା, କେହି ନଥିଲେ।
ଆସିକି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।